ପ୍ରେମ ପାଇଁ ସାଥୀଟିଏ ମିଳୁ କି ନ ମିଳୁ, କିନ୍ତୁ ଜୀବନରେ ବନ୍ଧୁଟିଏ ରହିବା ଜରୁରୀ। ସେଇ ବନ୍ଧୁ ଯିଏ ଆପଣଙ୍କ ସୁଖ ଦୁଃଖର ସାଥୀ ହେବ। ସେଇ ବନ୍ଧୁ ଯାହା ସାମ୍ନାରେ କିଛି ବି କହିବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିବ ନାହିଁ, ମନ ଖୋଲି ସବୁ କଥାକୁ ସେୟାର କରିପାରୁଥିବେ। ସେଇ ବନ୍ଧୁ ଯିଏ ଆପଣଙ୍କୁ ପରଖିବ ନାହିଁ। ଏପରି ବନ୍ଧୁ କେବଳ ଖୁସି ଦେବ ନାହିଁ, ବରଂ ଆପଣଙ୍କ ଆୟୁଷ ବଢ଼ାଇବ। ଏକ ଅଧ୍ୟୟନରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆରେ ହୋଇଥିବା ଏକ ଅଧ୍ୟୟନ ଅନୁସାରେ ଦୀର୍ଘାୟୁ ହେବା ପାଇଁ ଖାଦ୍ୟପେୟ ଓ ଫିଟନେସ୍ ଉପରେ ଧ୍ୟାନ ଦେବା ପର୍ଯ୍ୟାପ୍ତ ନୁହେଁ। 3 ଲକ୍ଷ ଲୋକଙ୍କ ଉପରେ ହୋଇଥିବା ଏକ ଚିକିତ୍ସକୀୟ ସମୀକ୍ଷାରୁ ଜଣାପଡ଼ିଛି, ଏକ ମଜବୁତ ସାମାଜିକ ବନ୍ଧନରୁ ଦୀର୍ଘ ଜୀବନର ସମ୍ଭାବନା 50% ପର୍ଯ୍ୟନ୍ତ ବଢ଼ିଥାଏ। ଅଧିକ ସାଙ୍ଗସାଥି କରୁଥିବା ଲୋକଙ୍କ ବୟସ କମ୍ ସାଙ୍ଗ ଥିବା ଲୋକଙ୍କ ତୁଳନାରେ ହାରାହାରି 7 ବର୍ଷ ଅଧିକ ଜଣାପଡ଼ିଛି। ନିବିଡ଼ ବନ୍ଧୁତା ସ୍ୱାସ୍ଥ୍ୟ ଉପରେ 35 ଭିନ୍ନ ଭିନ୍ନ ଉପାୟରେ ସକାରାତ୍ମକ ପ୍ରଭାବ ପକାଏ। ମୋଟାମୋଟି କହିଲେ, ବନ୍ଧୁ ଥିଲେ ଦୀର୍ଘ ଜୀବନର ସମ୍ଭାବନା ବଢ଼ିବ। କିନ୍ତୁ ଯଦି ଆପଣଙ୍କ ପାଖରେ ସାଙ୍ଗ ନାହାନ୍ତି, ତେବେ ଶାରୀରିକ ଓ ମାନସିକ ସ୍ତରରେ ଆପଣଙ୍କର ବଡ଼ କ୍ଷତି ହୋଇଥାଏ। ଏ କ୍ଷତି ଦିନକୁ 15ଟି ସିଗାରେଟ୍ ଟାଣିବା ସହ ସମାନ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ବନ୍ଧୁ ନାହାନ୍ତି, ତେବେ ଅଜାଣତରେ ଆପଣ ଚେନ୍ ସ୍ମୋକିଂ କରୁଛନ୍ତି। ଅନ୍ୟପକ୍ଷେ ଯେଉଁ ବ୍ୟକ୍ତିଙ୍କ ପାଖରେ ଏକାଧିକ ଘନିଷ୍ଠ ବନ୍ଧୁ ଅଛନ୍ତି, ସେ ଘରେ ବସି କିମ୍ବା କଥା ହୋଇ 2ରୁ 4 କିଲୋମିଟର ଚାଲିବାର ସୁଫଳ ପାଇଥାନ୍ତି। ତେବେ ଅଧ୍ୟୟନର ଫଳାଫଳକୁ ଜାଣି ଆପଣ ବନ୍ଧୁ ତାଲିକାରେ ସୋସିଆଲ ମିଡିଆ ଫ୍ରେଣ୍ଡକୁ ସାମିଲ କରନ୍ତୁ ନାହିଁ, କାରଣ ଏ ପ୍ରକାର ବନ୍ଧୁ ବୟସ ବଢ଼ାଇବାରେ କୌଣସି ସାହାଯ୍ୟ କରିପାରିବେ ନାହିଁ। ଏଥିପାଇଁ ଘନିଷ୍ଠ ବନ୍ଧୁ ଆବଶ୍ୟକ ବୋଲି ଅଧ୍ୟୟନକର୍ତ୍ତା କହିଛନ୍ତି। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମା ନ୍ୟୁଜ୍ 7 ଡିଜିଟାଲ।